କାଲି ରାତିରେ ଝିଅଟାର ଡେଥ୍ ହେଇଗଲା ଘଣ୍ଟାଏ ଭିତରେ।
ଯେ ତମେ ଡକ୍ଟରକୁ ଏମିତି ରାସ୍ତାରେ ଟାଣି ନେବା ଠିକ ନାହିଁ ନା।
ନାଇଁ, ୟାଙ୍କୁ ଛାଡ଼ିଦେଲେ
ଯଦି ପଲାଇବ।
ମାଲକାନଗିରି ସଦର ମେଡିକାଲରେ ନାବାଳିକାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। କାର୍ଯ୍ୟରତ ଫାର୍ମାସିଷ୍ଟକୁ ମାଡ଼ ମାରିବା ସହ ରାସ୍ତାରେ ଚଳାଇ ଚଳାଇ ଥାନାକୁ ନେଲେ ପରିବାର ଲୋକେ। ଗତକାଲି ସଦର ବ୍ଲକ MV 44 ଗାଁର ବାସୁଦେବ ବାଲାଙ୍କ ଝିଅ ବନ୍ଦନାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ପରେ ପରିବାର ଲୋକେ ଫାର୍ମାସିଷ୍ଟ ସଞ୍ଜୟ ବେହେରାଙ୍କ ପାଖରେ ଝିଅର ଚିକିତ୍ସା କରାଇଥିଲେ। ମାତ୍ର ଚିକିତ୍ସା ପରେ ଝିଅର ମୃତ୍ୟୁ ହୋଇଥିଲା। ତେବେ ଫାର୍ମାସିଷ୍ଟ ହିଁ ଝିଅକୁ ମାରିଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସେପଟେ ସବୁ ଅଭିଯୋଗକୁ ଖଣ୍ଡନ କରିବା ସହ ଆକ୍ରମଣକୁ ନିନ୍ଦା କରିଛନ୍ତି ଫାର୍ମାସିଷ୍ଟ ସଞ୍ଜୀବ ବେହେରା।
ଝିଅର ଜ୍ୱର ହେଇଥିଲା, ତାଙ୍କ ପାଖରେ ନେଲି, ସେ ବେହେରା ପାଖରେ ନେଲି, ଜଗନ୍ନାଥ ମନ୍ଦିର ପଛପଟ ଘର, ତାଙ୍କ ପାଖରେ ନେଲି। ବ୍ଲଡ଼ ଟେଷ୍ଟ କଲେ, ବ୍ଲଡ଼ ଟେଷ୍ଟ କରି ଡବଲ ମ୍ୟାଲେରିଆ ବାହାରିଲେ କହିଲେ। ତାପରେ ସେ ପାଲଟିନା ଗୋଟେ ଅଛି, ସେଇଟା 25 ଅଛି କହିଲେ ମୋତେ। କହିଲେ ୟାରେ ଆସି, ମୁଁ ଗଲି। କହିଲେ ଦେଖେ, ଏଇଟା 400ରୁ 100 ରହିବା କଥା, ଏଇଟା 25 ଅଛି, ଝିଅ ସିରିୟସ୍ ଅଛି। ହେଲେ କୋରାପୁଟ ନେଲେ 70,000, 70-80 ହଜାର ଖର୍ଚ୍ଚ ହେଇଯିବ, ଆଉ ଏଇଠି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଲେ ଗୋଟେ କୋଣରେ ପକାଇ ରଖିବ, କିଏ ଦେଖିବ ତ କିଏ ଦେଖିବ ନାହିଁ।
2 ଦିନ ତଳେ ମୋର ପାଖକୁ ଏଇ ରୋଗୀର ସମ୍ପର୍କୀୟମାନେ ଆଉ ରୋଗୀ ଧରିକି ଆସିଥିଲେ। ମୁଁ ତାଙ୍କୁ କହିଲି, ଦେଖନ୍ତୁ, ଇଏ ପ୍ଲାଟଲେଟ୍ କମିଲେ ନିହାତି 3 ଦିନ ରିସ୍କ ରହେ, ଆଉ ତୁମେ ଦୟାକରି ନେଇଯାଅ। ନା, ଆମେ ନେଲେ ହଇରାଣ ହେବୁ, ବହୁତ ବାହାରେ ହଇରାଣ ହେବେ, ଆଉ ତେଣୁକରି ଆପଣ ଟିକେ ଇଏ କରନ୍ତୁ। ମୋତେ ବହୁତ ଅନୁରୋଧ କରିବା ପରେ ମୁଁ ତାଙ୍କୁ ତଥାପି ଦୁନିଆ ବୁଝେଇଥିଲି। ବୁଝେଇଲା ପରେ 2 ଦିନ ପରେ ତା'ର ଅତ୍ୟଧିକ ପ୍ଲାଟଲେଟ୍ କମ୍ ଥିବାରୁ, ଇଏ କରିବାରୁ କି କୌଣସି କାରଣ ଯୋଗୁଁ ତା'ର ଡେଥ୍ ହେଇଗଲା।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଏବଂ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ନାବାଳିକାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି ଏବଂ ଫାର୍ମାସିଷ୍ଟ ହିଁ ନାବାଳିକାଙ୍କ ମୃତ୍ୟୁ ପଛରେ ଦାୟୀ ବୋଲି ପରିବାର ଲୋକେ କହିଛନ୍ତି। ତାଙ୍କୁ ମାଡ଼ ମାରିଛନ୍ତି ଏବଂ ଥାନାକୁ ନେଇଛନ୍ତି। ୟାପରେ ପୋଲିସ କ'ଣ କହୁଛି ବର୍ତ୍ତମାନ ଏ ବାବଦରେ? କେତେ ବାଟ ଯାଇଛି ତଦନ୍ତ?
ହଁ, ଦେଖନ୍ତୁ, ପୋଲିସକୁ ବର୍ତ୍ତମାନ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ ଯେହେତୁ ପରିବାର ଲୋକ ଦେଇନାହାନ୍ତି, ତା ଲିଖିତ ଅଭିଯୋଗ ପାଇଲା ପରେ ପୋଲିସ ତଦନ୍ତ କରିବ ବୋଲି କହିଛି। କିନ୍ତୁ ଆଜି ସକାଳେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯୋଉ ନାବାଳିକ ଯୋଉ ମୃତ୍ୟୁବରଣ କରିଥିଲେ, ତାଙ୍କର ପରିବାର ଲୋକ ସମ୍ପର୍କୀୟ ଫାର୍ମାସିଷ୍ଟକୁ ମେଡିକାଲରୁ ସେମାନେ ଟାଣି ଟାଣି ନେଇଥିଲେ ଏବଂ ମାଡ଼ ମାରିଥିଲେ, ରାଜରାସ୍ତାରେ ଚଲେଇ ଚଲେଇ ଥାନା ପର୍ଯ୍ୟନ୍ତ ଆଣିଥିଲେ। ବର୍ତ୍ତମାନ ଥାନାରେ ଫାର୍ମାସିଷ୍ଟ ଜଣକ ଅଟକ ଅଛନ୍ତି ବା ଥାନାରେ ମଧ୍ୟ ଲୋକ ଅଟକ ରହିଛନ୍ତି। ଆଉ ପୋଲିସ ଅପେକ୍ଷା କରିଛି ଯେ ଯଦି ଲିଖିତ ଅଭିଯୋଗ ବର୍ତ୍ତମାନ ପରିବାର ଲୋକ ଦେଲେ, ତାପରେ ସେ ତଦନ୍ତ କରିବ ପ୍ରକୃତରେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଆଉ ଆଇନକୁ କାହିଁକି ହାତକୁ ନେଲେ। ଯଦି କହିବା ତାହେଲେ ଅଭିଯୋଗ ଏପରି ରହିଛି ଯେ ଫାର୍ମାସିଷ୍ଟ ଜଣକ ସେ ନାବାଳିକାକୁ 4 ଦିନ ଘରେ ଚିକିତ୍ସା କରାଇଥିଲେ, ଅର୍ଥାତ୍ ଫାର୍ମାସିଷ୍ଟଙ୍କ ଘରେ ସେମାନେ ଯାଉଥିଲେ ଏବଂ ଫାର୍ମାସିଷ୍ଟ ତାଙ୍କୁ ଚିକିତ୍ସା କରାଉଥିଲେ। ଯେତେବେଳେ ଗୁରୁତର ହୋଇପଡ଼ିଲା ଝିଅଟି, ସେ ସମୟରେ ସେମାନେ ମେଡିକାଲକୁ ଆଣିଥିଲେ। ମେଡିକାଲ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାପରେ ଉତ୍ତ୍ୟକ୍ତ ହୋଇଯାଇଥିଲେ ପରିବାର ଲୋକ, ଘର ଆଗକୁ ଯାଇଥିଲେ, ପାଟିତୁଣ୍ଡ କରିଥିଲେ। ତାପରେ ମେଡିକାଲକୁ ଉକ୍ତ ଫାର୍ମାସିଷ୍ଟ ଡକାଇଥିଲେ। ଡକାଇବା ପରେ ଉତ୍ତ୍ୟକ୍ତ ହୋଇ ସେ ରାଜରାସ୍ତାରେ ଚଲାଇ ଚଲାଇ ଏବଂ ମାଡ଼ ମାରିବା ସହ ଥାନାରେ ନେଇ ପହଞ୍ଚିଛନ୍ତି। ବର୍ତ୍ତମାନ ପରିବାର ଲୋକ ଏବଂ ଫାର୍ମାସିଷ୍ଟ ଜଣକ ଥାନାରେ ଅଛନ୍ତି। ଲିଖିତ ଅଭିଯୋଗ ପରେ ପୋଲିସ ତଦନ୍ତ କରିବ କେଉଁ ପରିସ୍ଥିତିରେ ଘଟଣା ଘଟିଲା। ଏବେ କହି ରଖେ ଯେ ଯୋଉ ଫାର୍ମାସିଷ୍ଟ ଜଣକ ଏତେ ବଡ ସଦର ମହକୁମାର ଘଟଣା, ଏତେ ବଡ ମେଡିକାଲ ରହିଛି, ସଦର ଚିକିତ୍ସାଳୟ ରହିଛି, ତା ସତ୍ତ୍ୱେ ମଧ୍ୟ ସେ ଘରେ କାହିଁକି ଚିକିତ୍ସା କରାଇଲେ? ଏ ଗୋଟିଏ ଦିଗକୁ ମଧ୍ୟ ଆମେ ପୋଲିସ ଅନୁଧ୍ୟାନ କରିବ, ଘରେ କାହିଁକି ଚିକିତ୍ସା ଯେତେବେଳେ ସେ ଫାର୍ମାସିଷ୍ଟ ଘରକୁ ରୋଗୀଟି ଆସିଲା, ତୁରନ୍ତ ତାଙ୍କୁ ମେଡିକାଲ ପଠାଇବାର ଆବଶ୍ୟକତା ଥିଲା। ଯାହା ନିୟମ ଅନୁଯାୟୀ ମେଡିକାଲ ପଠାଇବେ। ମେଡିକାଲ ଡାକ୍ତରୀ ଟିମ୍ ଅଛନ୍ତି, ସମସ୍ତ ଫେସିଲିଟିସ୍ ଅଛି, ତା ସତ୍ତ୍ୱେ ମଧ୍ୟ
କିନ୍ତୁ 4 ଦିନ ଧରି ଫାର୍ମାସିଷ୍ଟଙ୍କ ଘରେ କାହିଁକି ଚିକିତ୍ସା କରାଯାଉଥିଲା? ଶେଷରେ ଗୁରୁତର ହୋଇପଡ଼ିଲେ ନାବାଳିକା ଜଣକ ଏବଂ ତାଙ୍କୁ ମେଡିକାଲକୁ ନିଆଗଲା। ତାପରେ ତାଙ୍କୁ ମୃତ ଘୋଷଣା କରାଯାଇଛି ଏବଂ ପରିବାର ଲୋକେ ୟାକୁ ନେଇ ଅଭିଯୋଗ ଆଣୁଛନ୍ତି ଫାର୍ମାସିଷ୍ଟଙ୍କ ନାଁରେ ଯେ ତାଙ୍କ ଯୋଗୁଁ ହିଁ ତାଙ୍କ ଝିଅର ମୃତ୍ୟୁ ହୋଇଛି ଏବଂ ଥାନାକୁ ବର୍ତ୍ତମାନ ଘଟଣା ଯାଇଛି, କିନ୍ତୁ ଲିଖିତ ଅଭିଯୋଗ ହୋଇନଥିବାରୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଜିତେନ୍ଦ୍ର।